ବଡ଼ କଳାକୃତିର ମିନିଏଚରଟା ହେଉଛି କଣ୍ଢେଇ। କାଠରେ ଯେଉଁ ପିଲାମାନେ ଚକ ଲଗେଇକି ଗଡ଼ୁଥିଲେ, ସମସ୍ତେ କହନ୍ତି ଆମେ ବି ଖେଳୁଥିଲୁ, ଆମେ ବି ବାହାଘର କରୁଥିଲୁ, ଆମେ ସବୁ ବାଲିରେ ସବୁ ଭାତ କରିଦେଉଥିଲୁ, ଘାସରେ ଶାଗ କରୁଥିଲୁ, ରାନ୍ଧିକି ଖାଉଥିଲୁ। ସେଇ ସବୁ ଯେଉଁ ଇମୋସନ୍ ଗୁଡ଼ାକ ତାଙ୍କ ସହିତ ସମସ୍ତଙ୍କ ସହିତ ଯୋଡ଼ିଛି, ସେଥିପାଇଁ କଣ୍ଢେଇ ଆହୁରି ନିଜର ଆପଣାର ହେଇଯାଏ। ଓଡ଼ିଶା ବହୁତ କଥାରେ ନୂଆ କରିଛି, ଯେମିତିକି ଗଡ଼ଜାତ ମିଶ୍ରଣ ହେଉ, ଯେମିତିକି ପାଇକ ବିଦ୍ରୋହ ହିଁ ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ଭାଷାଭିତ୍ତିକ ରାଷ୍ଟ୍ର ଗଠନ କରିବାରେ ମଧ୍ୟ ଓଡ଼ିଶା ପ୍ରଥମ। ସେମିତି ଗୋଟିଏ କଣ୍ଢେଇ ପାଇଁ ବିପ୍ଳବ ଆଣିବାରେ ସେ ମଧ୍ୟ ପ୍ରଥମ।
ବର୍ତ୍ତମାନର ରୋବୋଟିକ୍ ଯୁଗରେ ଯଦି ଆମେ ଦେଖିବା, ମାଟି ତିଆରି କଣ୍ଢେଇ ହେଉ ବା ଖେଳନା ହେଉ, ସାଧାରଣତଃ ଅଦରକାରୀ ହେଇଯାଇଛି। କିନ୍ତୁ ସେଇ ମାଟି, କାଠ ବା ଜଉରେ ତିଆରି କଣ୍ଢେଇ ହେଉ ବା ଖେଳନା, ତାହା ଆମ ସଂସ୍କୃତି ଆଉ ପରମ୍ପରା ସହିତ ଜଡ଼ିତ। କିନ୍ତୁ ସମୟର ସ୍ରୋତରେ ତାହା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ତେଣୁ ସେଇ ପାରମ୍ପରିକ କଳାକୃତିକୁ ପୁନର୍ଜୀବିତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ବିଷୟରେ ଅଧିକ ଆଲୋଚନା କରିବା, ଓଡ଼ିଶାର କଣ୍ଢେଇ ଶିଳ୍ପ ବର୍ତ୍ତମାନର ତାର ସ୍ଥିତି କ'ଣ ରହିଛି, ସେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଶିଷ୍ଟ ଶିଳ୍ପୀ କେଶୁ ଦାସ ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ନମସ୍କାର ଆପଣଙ୍କୁ ଆଜ୍ଞା।
ଆପଣଙ୍କ ଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ଦେଖିବା କଣ୍ଢେଇ ଶିଳ୍ପ ଓଡ଼ିଶାରେ ତାର ସ୍ଥିତି ବର୍ତ୍ତମାନ କ'ଣ ରହିଛି, କେମିତି ତାକୁ ପୁନର୍ଜୀବିତ କରାଯାଇପାରିବ?
ଓଡ଼ିଶା ଗୋଟେ କଳା ସଂସ୍କୃତି ରାଜ୍ୟ, ଆଉ ଉତ୍କଳ ଯେଉଁ ନାଁକୁ ଆସିଛି, ତେଣୁ ଉତ୍କର୍ଷ କଳା ଏଠି ଗାଁ ଗହଳି ସମସ୍ତେ ସ୍ତ୍ରୀ ଲୋକ ପାଖରୁ ପୁରୁଷମାନେ ସମସ୍ତଙ୍କର ହାତରେ କଳାର ଚାତୁରୀ ରହିଛି। କିନ୍ତୁ ଯେଉଁ କଥା କହୁଛନ୍ତି କଣ୍ଢେଇ କଥା, କଣ୍ଢେଇ ଆଗରୁ ବହୁତ ପ୍ରଚଳନ ଥିଲା। କଣ୍ଢେଇ ଗୋଟେ ଆମର ସଂସ୍କାର ଥିଲା, ସଂସ୍କୃତି ଥିଲା, ପରମ୍ପରା ଥିଲା, ଐତିହ୍ୟ ଥିଲା, ଇତିହାସ ବି ମଧ୍ୟ। କିନ୍ତୁ ଏଇ ଯେଉଁ ଆଧୁନିକତାର କଷାଘାତରେ ଏବଂ ପୃଷ୍ଠପୋଷକତାର ଅଭାବରେ ଏ ଆମଠାରୁ ଦୂରେଇ ଯାଇଥିଲା। ବହୁତ ଲୋକ କଣ୍ଢେଇର ମାନେ କ'ଣ ବୁଝିପାରୁନଥିଲେ। କଣ୍ଢେଇ ଗୋଟେ ଖେଳନା, ଛାଡ଼, କ'ଣ ଆମର ତ ପ୍ଲାଷ୍ଟିକ୍ କଣ୍ଢେଇ ଆସିଗଲାଣି, ବାହାରୁ ସବୁ ନୂଆ ନୂଆ କଣ୍ଢେଇ ଆସିଲାଣି, ତେଣୁ ତାକୁ ନେଇକି ସେମାନେ ସବୁ ଚିନ୍ତା କରୁଥିଲେ। କିନ୍ତୁ କଣ୍ଢେଇ ଗୋଟେ ଜାତିର ପରିଚୟ ମଧ୍ୟ। ଯେମିତି ଆମେ କୋଣାର୍କକୁ ନେଇକି ଗର୍ବ କରୁଛୁ, ସେମିତି ଆମ ଓଡ଼ିଶାର ବହୁତ କଣ୍ଢେଇ ଅଛି ଯାହାକୁ ନେଇକି ଆମେ ଗର୍ବ କରିପାରିବା, ତାକୁ ନେଇକି ଆମେ ଆଗକୁ ଯାଇପାରିବା। ତା'ର ଅର୍ଥନୀତି, ସାମାଜିକ ନୀତି, ସବୁ କଥାକୁ, ଶିକ୍ଷାନୀତି ଏବଂ ଶିକ୍ଷା ସଂସ୍କୃତିରେ ଆମେ ତାକୁ କରିପାରିବା। ତେଣୁ ଆମ ଓଡ଼ିଶାରେ ଯେତେ ପ୍ରକାର ର ମେଟେରିଆଲ୍ସ ମିଳୁଥିଲା, ମାନେ ପ୍ରାକୃତିକ, ଯେମିତିକି ମାଟି, ପଥର, ବିଭିନ୍ନ ଧାତୁ, ତାପରେ ଝୋଟ, କାଠ, ବାଉଁଶ, ଜଉ ବା ଯାହା ଯାହା ମେଟେରିଆଲ୍ସ ଯେଉଁ ସେ ମାନେ ଯେଉଁ ପାରିପାର୍ଶ୍ୱିକରେ ମିଳୁଥିଲା, ତାକୁ ନେଇକି ସେଠିକାର କାରିଗରମାନେ ସେ କଣ୍ଢେଇ କରିବା ପାଖରୁ ଆରମ୍ଭ କରି କଳାକୃତି ମଧ୍ୟ କରୁଥିଲେ। ସେଇ କଳା ବଡ଼ କଳାକୃତିର ମିନିଏଚରଟା ହେଉଛି କଣ୍ଢେଇ। ତେଣୁ ଯେତେବେଳେ ବଡ଼ କୋଣାର୍କ କଣ୍ଢେଇର ଛୋଟଟା ତିଆରି କରିବାଟା ହେଉଛି କଣ୍ଢେଇ। ଆଉ କଣ୍ଢେଇ ବହୁତ ସମୟରେ ଆମ ସଂସ୍କୃତିରେ, ଯେମିତି ଏ ବାଲେଶ୍ୱରର ଯେଉଁ କଣ୍ଢେଇ ଆମ ସଂସ୍କୃତିରେ ରହିଛି, ଯେମିତିକି ତାକୁ ବାହାଘର କରେଇବା, ତାକୁ ପବିତ୍ର ପବିତ୍ର ବାହାଘରରେ ଦେବା, କିମ୍ବା ସାବିତ୍ରୀ ବ୍ରତ ପୂଜା କରିବା, ତାକୁ ନେଇକି ଝିଅକୁ କଣ୍ଢେଇ ମାନେ ଦେବା, ଏମିତି ବହୁତ କଥା ତା ସହିତ ଯୋଡ଼ି ରହିଛି। ସେମିତି ଆହୁରି ବହୁତ ଗୋବର କଣ୍ଢେଇ ଗୋଟେ ଅଛି, ସେ ମଧ୍ୟ ଆମର ଇଏ। ଆଉ ତା ଛଡ଼ା ଆହୁରି ନୂଆ ନୂଆ ଯେଉଁଟା କତା ସମୟରେ କତା କଣ୍ଢେଇ ହେଲା, ନଡ଼ିଆ କୋଳାରେ କଣ୍ଢେଇ ହେଲା, ନୂଆ ନୂଆ ସବୁ ବିଭିନ୍ନ ପ୍ରକାର ବାଉଁଶରେ କଣ୍ଢେଇ ହେଲା, କଣ୍ଢେଇ ଏସବୁ କଣ୍ଢେଇର ବହୁତ ଚାହିଦା ଥିଲା ଏବଂ କଣ୍ଢେଇ ଆମେ କରୁଥିଲୁ, ଆଉ ସେଥିରେ ବି ରୋଜ ରୁଟି ଆମର ଚାଲୁଥିଲା ବହୁତ କାରିଗର।
ଯେମିତି ଏଇଠି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେମିତି ଆପଣ କହିଲେ କି ଯେମିତି ଜଉ କଣ୍ଢେଇ ତିଆରି କରୁଛନ୍ତି, କାଠର କଣ୍ଢେଇ କତାରେ କରୁଛନ୍ତି, ତ ମୁଁ ଜାଣିବାକୁ ଚାହିଁବି, ଆମ ଦର୍ଶକ ବି ଜାଣିବାକୁ ଚାହିଁବେ, କଣ୍ଢେଇ କହିଲେ ଆମେ କଣ୍ଢେଇ କହିଲେ ଗୋଟିଏ କେବଳ କଣ୍ଢେଇ ଭାବୁଛେ, କିନ୍ତୁ ବହୁତ ଭେରାଇଟି ଯେମିତି ଆପଣ ଏଇଠି କହିଲେ, ତ ମୁଁ କହିବି ଟିକେ କେତେ ପ୍ରକାରର କଣ୍ଢେଇ ରହିଛି?
ଆପଣ କଣ୍ଢେଇ କହିଲେ, ଆପଣ ତ ନିଜେ ବି ଜଣେ ଛୋଟ ପିଲା ଯେତେବେଳେ ପାଖରୁ କଣ୍ଢେଇ, ଆମ ପ୍ଲାଷ୍ଟିକ୍ କଣ୍ଢେଇ ବା ବିଭିନ୍ନ ଯେଉଁ ଇଲେକ୍ଟ୍ରୋନିକ୍ସ କଣ୍ଢେଇ କିମ୍ବା ଚେନ୍ କଣ୍ଢେଇ, ଏଗୁଡ଼ା ସବୁ ଆପଣମାନେ ପ୍ରାୟ ଜାଣିଛନ୍ତି, ଆଧୁନିକ ଯୁଗର ଛୁଆମାନେ ଯାହା ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ କଣ୍ଢେଇ କହିଲେ ଓଡ଼ିଶାର କାଠରେ ଯେଉଁ ପିଲାମାନେ ଚକ ଲଗେଇକି ଗଡ଼ୁଥିଲେ, କିମ୍ବା ମାନେ କ'ଣ ନାଟୁ, ଝୁମକା, ଏଇ ତାଳପତ୍ରରେ ତିଆରି କରାହେଉଥିଲା। ଗୋଟେ ପୁରୀରେ ଦେଖିବେ ଗୋଟେ ବାଘ ମୁହଁ ହଲଉଥିଲା ମୁଭେବଲ୍ କଣ୍ଢେଇ, ଏବଂ ମାନେ ଗଞ୍ଜାମରେ ମଧ୍ୟ ବହୁତ ଜିଲ୍ଲାରେ ସବୁ ମାନେ ଏଠି କାଠ କଣ୍ଢେଇ ତିଆରି କରୁଥିଲେ ଆମର ନୟାଗଡ଼ରେ। ଏମିତି ସବୁ ଜାଗାରେ କଣ୍ଢେଇ, ଯେ ଯାହା ଜାଗାରେ ସବୁ କଣ୍ଢେଇର ନିଜସ୍ୱ ପ୍ରତିଷ୍ଠା ରହିଛି, ତା'ର ଗୋଟେ ପରିଚୟ ରହିଛି। କିନ୍ତୁ ସେ ଆସ୍ତେ ଆସ୍ତେ ଯେଉଁ ମୁଁ କହିଲିନି କି ଯେଉଁଠି ଯେଉଁଠି ଯାହା ମେଟେରିଆଲ୍ସ ମିଳୁଥିଲା, ଯେଉଁଠି ଝୋଟ ମିଳୁଥିଲା, ସେମାନେ ଝୋଟ ବାନ୍ଧିକି କଣ୍ଢେଇଟା କରୁଥିଲେ।
ଯେଉଁଠି ତାଳପତ୍ର ମିଳୁଥିଲା, ସେଇଠି ତାଳପତ୍ରରେ କଣ୍ଢେଇ ମାନେ ଦେଖିବେ, ଆଗରେ ସବୁ ତାଳପତ୍ର ସିପାହୀ କୁହାଯାଉଥିଲା, ଗୋଟେ କାଠିରେ ପୁରା ହେଇଥିବ, ଏମିତି ଏମିତି ଘୁରିଥିବେ। ଏବଂ ଆହୁରି ଦେଖିବେ ଯେ ମାନେ କ'ଣ ଚକ୍ରି, ସେ ମଧ୍ୟ ବି ଆମର ସେ କଣ୍ଢେଇ କ୍ୟାଟେଗୋରୀରେ ଯାଉଛି। ଝୁମକା ହେଲା, ଆଉ ଛୁଆମାନଙ୍କର ଖେଳନା ପାଖରୁ ଆରମ୍ଭ କରିକି ବଡ଼ମାନଙ୍କ ପର୍ଯ୍ୟନ୍ତ ବି ମଧ୍ୟ କଣ୍ଢେଇର ବ୍ୟବହାର ରହିଛି। ଏବଂ କଣ୍ଢେଇ ଓଡ଼ିଶାରେ ଭଲ ମାନେ ଶିଳ୍ପୀ ଅଛନ୍ତି ଆଉ ପାରମ୍ପରିକ। କିନ୍ତୁ ଯେ ଆଜି ଯେଉଁ ସମୟରେ ଯେଉଁ ଦରକାର ପଡ଼ିଛି କ'ଣ ଚାବିବାଲା କିମ୍ବା ବ୍ୟାଟେରୀ ବାଲା, ଏଇଗୁଡ଼ାକ ଆମର ଟ୍ରାଡ଼ିସନାଲରେ ଇଣ୍ଟ୍ରୋଡ୍ୟୁସ୍ କରାହେଇନାହିଁ ବା ତାକୁ ସେଥିରେ ଏକ୍ସପେରିମେଣ୍ଟ କରିକି ଆମେ ଟେକ୍ନିସିଆନ୍ ମାନଙ୍କୁ ସାହାଯ୍ୟ ନେଇନୁ କିମ୍ବା ଟେକ୍ନିସିଆନ୍ ମାନେ ଆମକୁ ଆସିକି ସାହାଯ୍ୟ କରିବା ପାଇଁ ଆଗ୍ରହ ଦେଖାଇ ନାହାନ୍ତି, ଯେଉଁଥିପାଇଁ କି ଗୋଟେ ଗ୍ୟାପ୍ ରହିଯାଇଛି। ସେଇଥିପାଇଁ କଣ୍ଢେଇଟା ଆମ ପାଖରେ ବର୍ତ୍ତମାନ ଯାହା ଅଛି ତାକୁ କମ୍ ଅଛି। ୟାକୁ ବଢ଼େଇବାର ଆବଶ୍ୟକତା କାହିଁକି ନା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟି ଏତେ ତୀକ୍ଷ୍ଣ ଏବଂ ପ୍ରଖର ଯେ ଛୋଟିଆ କଣ୍ଢେଇ କଥାଟାକୁ ଭାରତର କୌଣସି ପ୍ରଧାନମନ୍ତ୍ରୀ କହିନାହାନ୍ତି। ଗୋଟେ କଣ୍ଢେଇକୁ ନେଇକି ଗୋଟେ ଚିନ୍ତା କରାଯାଏ ଏବଂ ସେଥିରେ ସାମାଜିକ, ଶିକ୍ଷା ଏବଂ ଅର୍ଥନୀତିକୁ ଜବରଦସ୍ତ ବିକାଶ କରାଯାଇପାରିବ ଏବଂ ଗୋଟେ ଆତ୍ମନିର୍ଭରଶୀଳ କରାଯାଇପାରିବ, ବିକଶିତ ଭାରତର ସ୍ୱପ୍ନ ଦେଖାଯାଇପାରିବ। ୟା ପାଇଁ ଗୋଟେ ସ୍ୱତନ୍ତ୍ର ସେ ହିଁ ଚିନ୍ତା କରିଥିଲେ। ସେ ଜଣେ ଯଶସ୍ୱୀ ଏବଂ ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ ବୋଲିକି ମୁଁ କହିବି। ଆଉ ତାଙ୍କରି ଡାକ ପାଖରୁ ସେ ଗତ 2020 ଜୁନ୍ 30 ତାରିଖ ଦିନ ସେ ପ୍ରଥମ ମନ୍ କି ବାତ୍ରେ କହିଲେ ଯେ କଣ୍ଢେଇ, vocal for local for କଣ୍ଢେଇ, ମାନେ ଡଲ୍ସ ଯେତେବେଳେ କହିଲେ ଏବଂ ସାରା ବିଶ୍ୱରେ ପ୍ରାୟ 7 ଲକ୍ଷ କୋଟି ଟଙ୍କାର ବିଜନେସ୍ ହୁଏ କଣ୍ଢେଇ ବିଶ୍ୱରେ। ଆମ ଭାରତର ପ୍ରାୟ 25,000 କୋଟି ଟଙ୍କାର ବିଜନେସ୍ ହୁଏ। ଆମ ଭାରତରେ ଯେତିକି ଆମେ କଣ୍ଢେଇ କରୁଛୁ ଆଉ ଯେତିକି କଣ୍ଢେଇ ସବୁ ଭାରତରେ ଯେତିକି ଅଛନ୍ତି, ନଗଣ୍ୟ। ମାନେ ବିଶ୍ୱ ଦରବାର ଛାଡ଼ନ୍ତୁ, ଆମ ଚାହିଦା ବି ଆମେ 25,000 କୋଟି ଟଙ୍କା ଆମେ ମେଟେଇ ପାରୁନାହୁଁ। ସେ କଥା ପ୍ରଧାନମନ୍ତ୍ରୀ
ମାନେ ଆପଣ କହିବା କଥା, ଯେତିକି ଆବଶ୍ୟକତା ସେଇ ଅନୁସାରେ ଆମର ପ୍ରଡକ୍ସନ ହେଇପାରୁନି। ତାର କାରଣ କଣ ରହୁଛି?
ତେଣୁ ବାହାରୁ ନା ନା, କହିଲି ପରା ଗୋଟେ କଥା, ଆମର ଟେକ୍ନିକାଲ ଜିନିଷ। ସେମାନେ ବାର୍ବି ଡଲ୍ ଗୋଟେ ଗୋଟେ 10 ମିଲିୟନ୍ସ, ସେମାନେ ଯେଉଁ ଡଲର ଡଲର ରେଟ୍ରେ ସବୁ କଣ୍ଢେଇ ଆସୁଛି, ଆମର ଏଠି ବିକ୍ରି କରୁଛନ୍ତି, ଚାଇନାରୁ କଣ୍ଢେଇ ଆସୁଛି ଏଠି।
ତ ବାହାରୁ ଯୋଉ କଣ୍ଢେଇ ଗୁଡା ଆସୁଛି, ଯୋଉ ମଡର୍ନ ରୋବୋଟିକ କଣ୍ଢେଇ ଆସୁଛି, ଓଡ଼ିଶାରେ ମଧ୍ୟ ସେଇ ସମାନ ଜିନିଷ ତିଆରି ହେଇପାରିବ ଯଦି?
ନା, ଆମର ଭାରତୀୟ କଣ୍ଢେଇ ପୁରା ଯୁଗୋପଯୋଗୀ ନୁହେଁ। ଆମେ ସେତେବେଳେ ଯୁଗୋପଯୋଗୀ ଥିଲୁ। କେତେବେଳେ? ଆମେ ଯେଉଁ ଟ୍ରାଡ଼ିସନାଲ୍ କଣ୍ଢେଇ ଯେତେବେଳେ କରୁଥିଲୁ, ସେତେବେଳେ ଯୁଗ। ତାପରେ ତାକୁ ଯେ ଆଗେଇବା କଥା ଷ୍ଟେପ୍ ଷ୍ଟେପ୍, ସବୁ ମୁହୂର୍ତ୍ତରେ, ପ୍ରତି ସମୟରେ ଆମକୁ ସମୟ ସହିତ ତାଳ ଦେବାର ଥିଲା। କଣ୍ଢେଇଟା କିନ୍ତୁ ସମୟ ସହିତ ତାଳ ଦେଇପାରିନି। ଆମେ ଆମ କଣ୍ଢେଇ ତାଳ ଦେଉ, କିନ୍ତୁ ଆମେ ବାହାର କଣ୍ଢେଇକୁ ସମୟ ସହିତ ତାଳ ଦେଇକି ତାକୁ ଗ୍ରହଣ କରିନେଇଛୁ। ସେଥିପାଇଁ ଆମେ ପଛରେ ରହିଗଲେ, ସେମାନେ ଆଗେଇ ଗଲେ। ତେଣୁ ଆଜି ସେଇ କଥାଟାକୁ ପ୍ରଧାନମନ୍ତ୍ରୀ ଦେଖିପାରିକି ବା କିଛି ବୁଦ୍ଧିଜୀବୀ ତାଙ୍କ ପାଖରେ ଯେଉଁ ପରାମର୍ଶଦାତାମାନେ ଅଛନ୍ତି, ସେଇମାନେ ସବୁ ଦେଇଛନ୍ତି। ଦେବା ଦ୍ୱାରା ସେ କହିଲେ ଯେ ଆମେ ଯଦି 25,000 କୋଟି ଟଙ୍କାର ନିଜର ଅଭାବ ପୂରଣ କରିବା ସହିତ ଆମେ ଯଦି ବର୍ଷକୁ ଏଇ 2025 ପର୍ଯ୍ୟନ୍ତ ଟାର୍ଗେଟ୍ ରଖାହେଇଛି, ଭାରତ ପୃଥିବୀର ଯେଉଁ 100% କଣ୍ଢେଇରେ ଆମର ଭାରତର ଏତେ ପର୍ଯ୍ୟନ୍ତ କିଛି ଅବଦାନ ନାହିଁ, ଏକ୍ସପୋର୍ଟ କରୁନୁ। କିନ୍ତୁ କେବଳ ଆମେରିକା 66% ଭାଗ ନେଉଛି। ଯଦି ଆମ ଇଣ୍ଡିଆ ତେଣୁ ଏଇ ମାନେ 23 20ରୁ 23 25 ଭିତରେ 2% ଆମେ ଭାଗ ନେବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିକି ବିଭିନ୍ନ MSME କିମ୍ବା ସବୁ ବିଶେଷ କରି MSME ମାଧ୍ୟମରେ ଏଟାକୁ ଡେଭଲପ୍ କରୁଛନ୍ତି। PMR ଯେଉଁ ଯୋଜନା ଅଛି, ଯେଉଁ ସବସିଡ଼ି ରହିଛି, ସେସବୁ ଦିଆ ହେଇକି ଛୋଟ ଛୋଟ ଇଣ୍ଡଷ୍ଟ୍ରି ବସା ହେଉଛି। ସେ ତୁଳନାରେ ଭାରତ ତୁଳନା ଅନ୍ୟ ଦେଶ ତୁଳନାରେ ଆମର କମ୍। ଭାରତରେ ମାତ୍ର 2% ହେଉଛି ଇଣ୍ଡଷ୍ଟ୍ରି ଅଛି, ଡଲ୍ ଇଣ୍ଡଷ୍ଟ୍ରି ବା ଟଏଜ୍ ଇଣ୍ଡଷ୍ଟ୍ରି, ଯେଉଁଟାକି ଯଥେଷ୍ଟ ନୁହେଁ ଏତେ ଚାହିଦାକୁ ପୂରଣ କରିବା ପାଇଁ। ତେଣୁ ଆହୁରି ୟାକୁ ବ୍ୟାପକ କରିବାର ଅଛି, ବହୁତ ଇଣ୍ଡଷ୍ଟ୍ରି ବସେଇବାର ଅଛି, କାରିଗର ତିଆରି କରିବାର ଅଛି, ସେମାନଙ୍କୁ ଟ୍ରେନିଂ ଦେବାର ଅଛି, ଟେକ୍ନୋଲୋଜିକୁ ଆଣିକି ତା ଭିତରେ ମିଶାଇବାର ଅଛି। ଆମର କଣ୍ଢେଇ ବି ଚାଲିବ, ବୁଲିବ, କଥା ହେବ, କିନ୍ତୁ ଏହା ବି ପୁଣି ପରିବେଶ ସହିତ ବି ସେ ସାମିଲ ହେବ, ମାନେ ଇକୋ ଫ୍ରେଣ୍ଡଲି ହେବା ଦରକାର। ଆମର ଯେଉଁ କଣ୍ଢେଇ ଆମେ ସେଠୁ ଆଣୁଛୁ, 25,000 କୋଟି ଟଙ୍କାର କଣ୍ଢେଇଟା, ସେଇଟା ହେଉଛି ଇକୋ ଫ୍ରେଣ୍ଡଲି ନୁହେଁ। ଏଇଟା ଆପଣ ଆମ ଦେଶରେ ଡମ୍ପ କରିଦେଉଛୁ, ଆମେ ଆହୁରି ପରିବେଶକୁ ଦୂଷିତ କରୁଛୁ। ତେଣୁ ଆମ ସେଇଥିପାଇଁ ଗୋଟେ କଥା ପରିବେଶ ରହିଲା, ଦ୍ୱିତୀୟ କଥା ହେଉଛି ଅର୍ଥନୀତି ରହିଲା। ସେଥିପାଇଁ ପ୍ରଧାନମନ୍ତ୍ରୀ ୟାକୁ ଯୋଜନା କରୁଛନ୍ତି ଏଇ ବିଲ୍।
ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ ଯେମିତି ଆପଣ କହିଲେ ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି ହେଉଛି। ବର୍ତ୍ତମାନ ଯଦି ଦେଖିବା, ଏମିତି କେତେ ଶିଳ୍ପୀ ଅଛନ୍ତି, କଣ୍ଢେଇ ଶିଳ୍ପୀ ଅଛନ୍ତି, ଯେଉଁମାନଙ୍କର କୌଳିକ ବୃତ୍ତି ଏଇଟା?
ବିଶେଷ କରି କଣ୍ଢେଇ କହିଲେ କତା କଣ୍ଢେଇ, ଗୋବର କଣ୍ଢେଇ, କଣ୍ଢେଇ ଆଉ ସବୁ ଆଉ କେତେ ଗୁଡ଼ା ଆଉ ବହୁତ ଅଛି, ସେମାନେ ସବୁ ହ୍ୟାଣ୍ଡିକ୍ରାଫ୍ଟରେ ଯାଉଛି। ଆଉ ଗୋଟେ ଜଉ କଣ୍ଢେଇ, ଆଉ ସେଇ ହ୍ୟାଣ୍ଡିକ୍ରାଫ୍ଟର କେତେ ମିନିଏଚର୍ ଗୁଡ଼ାକୁ କଣ୍ଢେଇ କହୁଛୁ। ସେଇଭଳିଆ ଯଦି କାରିଗରକୁ ଆମେ ହିସାବ କରିବା, ପ୍ରାୟ 10,000ରୁ 15,000 ଭିତରେ ଶିଳ୍ପୀ ଅଛନ୍ତି। କିନ୍ତୁ ଆମର ଯେତିକି ନିଡ଼ି ଅଛି ଓଡ଼ିଶାରେ, ସେଥିପାଇଁ କମ୍ ସେ କମ୍ 20-30 ହଜାର କାରିଗର କାମ କରିବା ଦରକାର। ତା ଛଡ଼ା 10ଟି ବଡ଼ ବଡ଼ ଇଣ୍ଡଷ୍ଟ୍ରି ବସିବା ଦରକାର, ମାନେ ପ୍ରଡ଼କ୍ସନ୍ ହ୍ୟୁଜ୍ ହେବ, ଆଉ ତା ସହିତ ତାକୁ ଟେକ୍ନୋଲୋଜି ବି ଡେଭଲପ୍ ହେବା ଦରକାର।
ତ ବର୍ତ୍ତମାନ ଯଦି ଆମେ ଦେଖିବା, ସମସ୍ତେ ସ୍ମାର୍ଟ ହେଇଗଲେଣି, ସ୍ମାର୍ଟ କଣ୍ଢେଇ ସମସ୍ତଙ୍କର ଦରକାର, ରୋବୋଟିକ୍ କଣ୍ଢେଇ ଦରକାର। ତ ବର୍ତ୍ତମାନ ସମୟରେ ଯେଉଁ ପାରମ୍ପରିକ କଣ୍ଢେଇ ରହିଛି, ତାର କେମିତି ଚାହିଦା ରହିଛି? ଯାହାର ଏଇଟା କୌଳିକ ବୃତ୍ତି, ସେମାନଙ୍କର ବ୍ୟବସାୟ କେମିତି ରହିଛି?
ନା, ଶୁଣନ୍ତୁ, ଯେତେ ଯାହା ହେଲେ ବି ମାନେ ଆମେ କହିବା ଯେ ରୋବୋଟିକ୍ କଣ୍ଢେଇ ଆସିଯାଇଛି, ଆମ କଣ୍ଢେଇ ବିକ୍ରି ହେବନି। ଆମକୁ ଯଦି ଗୋଟେ ନାରା ଆରମ୍ଭ କରିବା କି ଆମେ ଗୋଟେ ଗ୍ରାସ ରୁଟ୍ରୁ ତାକୁ ସଚେତନତା ଆରମ୍ଭ କରିବା, ବହୁତ ଚେଞ୍ଜ ହେବ। ପିଲାଙ୍କୁ ପାଠ ପଢ଼ିଲା ବେଳେ କୁହାଯିବ ଯେ ବିଦେଶୀ କଣ୍ଢେଇ ନା, ଆମ କଣ୍ଢେଇ ଆମ ଖେଳନା, ବିଦେଶୀ କଣ୍ଢେଇକୁ ନା ନା ନା। ଏଇଭଳିଆ ଯଦି ଗୋଟେ କିଛି କଥା ଦେଇକି ସେମାନଙ୍କୁ କରାଯିବ,
ଗୋଟେ କ୍ୟାମ୍ପେନ୍ ଆରମ୍ଭ ହେବା ଦରକାର ସ୍ୱଦେଶୀ ଜିନିଷକୁ ଗ୍ରହଣ କରିବା ପାଇଁ ଲୋକ।
ତେଣୁ ସେଟା ଡେଭଲପ୍ ହେଇଯିବ। ଆଉ ସେ ତ ଗୋଟେ କଥା ହେଲା। ଛୋଟ ଏବେ ଚାହିଦା ବହୁତ ଅଛି।
ଏବେ ଚାହିଦା ଅଛି, ଲୋକଙ୍କର ଚାହିଦା ଅଛି?
ସବୁ ସ୍କୁଲ କଲେଜରେ କଣ୍ଢେଇ କିଣିବା ପାଇଁ ବାଧ୍ୟ, କଣ୍ଢେଇ କିଣା ହେଉଛି। ସରକାର ସ୍ୱତନ୍ତ୍ର ପ୍ରୋଜେକ୍ଟ ଦେଉଛନ୍ତି। 2014 ପାଖରୁ ଖେଳ ଖେଳନା, ଆଗରୁ ଖେଳ ମାନେ କଣ୍ଢେଇ ଆଉ ଖେଳନା ବିଷୟରେ କୌଣସି ବିଷୟବସ୍ତୁ ପଢ଼ା ହେଉନଥିଲା କି ଜଣା ହେଉନଥିଲା, କରା ହେଉନଥିଲା। ଏବେ ପ୍ରତିବର୍ଷ ଭାରତ ସରକାର ତାଙ୍କର କଳା ଉତ୍ସବ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନ୍ୟାସନାଲ୍ ଲେଭେଲରେ ଗୋଟେ, ମାନେ ବ୍ଲକରୁ ଷ୍ଟେଟ୍, ଷ୍ଟେଟ୍ରୁ ନ୍ୟାସନାଲ୍, ନ୍ୟାସନାଲ୍ ଗୋଟେ ବହୁତ ବଢ଼ିଆ କମ୍ପିଟିସନ୍ କରୁଛନ୍ତି। ପ୍ରାଇଜ୍ ବି ଦିଆହେଉଛି ବହୁତ ଇଏ, ମାନେ ସେମାନଙ୍କୁ ଆୱାର କରିବା ପାଇଁ ସେ ଗୋଟେ ଟାଇପ୍ର ଚାଲିଛି। ଏପଟେ ଆମ ଜନସାଧାରଣଙ୍କୁ କରିବାର ଅଛି। ଅନ୍ୟମାନେ ଯେଉଁମାନେ ସବୁ ୟଙ୍ଗ ମାସ ଏପଟ ସେପଟ ହେଉଛନ୍ତି, ଟିକେ ରାଷ୍ଟ୍ରବାଦୀ ଚିନ୍ତାଧାରା ଦେଇକି ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ୁଛି କିମ୍ବା କଣ୍ଢେଇ ମାଧ୍ୟମରେ ଆମେ ବିଦେଶୀ କଣ୍ଢେଇ ଆଣିକି ଆମେ ଡମ୍ପ କରୁଛୁ, ତେଣୁ ଏସବୁ ବାବଦରେ ଯଦି ଆମେ ସଚେତନ କରିବୁ, ଆମ କଣ୍ଢେଇର ମାର୍କେଟ ବଢ଼ିବ। ଏବଂ ଆମ କଣ୍ଢେଇ, ବାରମ୍ବାର କହୁଛି, ଆମର ଯାହା ଅଛି, ଆମ ଶିଳ୍ପୀମାନେ ଯାହା କରୁଛନ୍ତି ସେଇଟା ଯଥେଷ୍ଟ ନୁହେଁ। ଆମ ସହିତ ଆହୁରି ଦୁଇ ତିନି ଜଣଙ୍କୁ ଯୋଡ଼ିବା ଦରକାର, ଯେଉଁମାନେ କି ଟେକ୍ନିସିଆନ୍ ରହିଲେ, ସାଇଣ୍ଟିଷ୍ଟ ରହିଲେ, ଏମାନେ ସବୁ ଯୋଡ଼ିଲେ ଯାଇକି ଏ କାମର ଡେଭଲପ୍ ହେବ। ହଁ, ତା ସହିତ ଯେ ମାନେ ଗୋଟିଏ ମୂର୍ତ୍ତିଟା ଯେ କାଠ କଣ୍ଢେଇ ହେଲା, ସେଥିରେ ଯେ କିଛି ପ୍ଲାଷ୍ଟିକ୍ ଅଳ୍ପ ଲାଗିବନି କିମ୍ବା ଲୁହା ଲାଗିବନି, ଖାଲି କାଠ ମାନେ କାଠ ହେବ, ସେମିତି କହିଲେ ହେବ ନାହିଁ। ତା ଭିତରେ ଆମେ କିଛି ଏଡ଼୍ କରିବା, କିଛି ମାଇନସ୍ କରିବା, କରିକି କଣ୍ଢେଇଟାକୁ ଯେଉଁ କନସେପ୍ଟ ଅଛି, ଛୁଆଙ୍କୁ ଖେଳେଇଲା ପାଇଁ ବା ଛୁଆଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଜିନିଷଟା ଦରକାର ଅଛି, ସେଟାକୁ ଆମକୁ ନଜର ଦେବା ପାଇଁ ପଡ଼ିବ।
ମାନେ ପରମ୍ପରା ବି ରହିବ, ତା ସହିତ ଟିକେ ଆଧୁନିକତାର ଛାପ ମଧ୍ୟ ରହିବ, ଯୋଉଟା କି ଲୋକ ଗ୍ରହଣ କରିବେ ବର୍ତ୍ତମାନ ସମୟ ଅନୁସାରେ। ଆଉ ଗୋଟେ ଜିନିଷ ଆପଣଠୁ ଜାଣିବାକୁ ଚାହିଁବି, କଣ୍ଢେଇ ଯଦି ଆମେ ଦେଖିବା, କଣ୍ଢେଇ କେବଳ ଗୋଟେ ଖେଳନା ନୁହେଁ, ଅନେକ ଇମୋସନ ତା ସହିତ ମଧ୍ୟ ଯୋଡ଼ି ହେଇକି ରହିଛି। ଯେମିତିକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ବାହାଘର ସମୟରେ ଝିଅକୁ କଣ୍ଢେଇଟେ ଦିଆଯାଏ, କଣ୍ଢେଇକୁ ନେଇ କଣ୍ଢେଇ ବିବାହ ମଧ୍ୟ କରାଯାଏ। ତ ସେ ବିଷୟରେ ଟିକେ କହିବେ, ଯେଉଁ ଇମୋସନ ରହିଛି ଲୋକଙ୍କର କଣ୍ଢେଇ ସହିତ।
ଛୋଟିଆ କଥାଟେ କହିବି ଯେ ବାଲେଶ୍ୱରରେ ଆମେ ଯେଉଁ କଣ୍ଢେଇ ବାହାଘର କରୁ, ଆଉ ଯେଉଁ କଣ୍ଢେଇ ଛୋଟ ଛୋଟ କଣ୍ଢେଇ ହେଉଥିଲା, ଆମେ ତାକୁ ଯେତେବେଳେ ବାହାଘର କଲୁ, ବଡ଼ ବଡ଼ କଲୁ, 2 ଫୁଟ 2.5 ଫୁଟ କରିକି ପାଲିଙ୍କିରେ ନେଇକି ସବୁ ବାହାଘର କଲୁ। ମାନେ କଣ୍ଢେଇ କ'ଣ ବଡ଼ମାନଙ୍କୁ ବି କେତେ ଆକୃଷ୍ଟ କଲେ, ସେମାନେ ଧୁମଧାମରେ ନାଚିଲେ, ମାନେ ଇଏ କଲେ, ସମସ୍ତେ ଗୋଟେ ଏନ୍ଜୟ କଲେ। ମୁଁ କହିଲି, ଦେଖିଲା ବେଳକୁ ନିଜକୁ ବି ଗୋଟେ ଲାଗିଲା ଯେ ୟା ଭିତରେ ଏତେ ଶକ୍ତି ଅଛି, କଣ୍ଢେଇ ଭିତରେ ସେଇ ଇମୋସନ୍ ଅଛି, ନହେଲେ ସେ କାହିଁକି ଜଣେ ଆକୃଷ୍ଟ ହେବ? ମୁଁ ସିନା ମୋତେ ଭଲ ଲାଗୁଛି, ମୁଁ ଆକୃଷ୍ଟ ହେଲି। ଶହ ଶହ ଲୋକ ସେଇ ବରଯାତ୍ରୀ ଶୋଭାଯାତ୍ରାରେ ସବୁ ନାଚୁଛନ୍ତି, ଗାଉଛନ୍ତି, ଆଉ ସବୁ ଘେରି ଯାଉଛନ୍ତି, ଦେଖିବା ପାଇଁ ଆସିଯାଉଛନ୍ତି ଯେ ସେମାନେ ସବୁ ତାଙ୍କ ନିଜ ବାହାଘର କଥା ମନେ ପକାନ୍ତୁ ବା ତାଙ୍କ ଛୋଟବେଳର କଥା ମନେ ପକାନ୍ତୁ କିମ୍ବା ତାଙ୍କ ସିଏ କଣ୍ଢେଇ ସହିତ ଯେଉଁ ବାଲି ଘର ଖେଳୁଥିଲା, ତା କଣ୍ଢେଇ, ବର କଣ୍ଢେଇ, ମୋ କଣ୍ଢେଇ ଏସବୁ ଯେ ଥିଲା, ସେ କଥା ସମସ୍ତେ ସେଇ ଯେଉଁ ଆମ ବାଲେଶ୍ୱର ଯେତେବେଳେ ବାହାଘର ହୁଏ, ସମସ୍ତେ କହନ୍ତି ଆମେ ବି ଖେଳୁଥିଲୁ, ଆମେ ବି ବାହାଘର କରୁଥିଲୁ, ଆମେ ସବୁ ବାଲିରେ ସବୁ ଭାତ କରିଦେଉଥିଲୁ, ଘାସରେ ଶାଗ କରୁଥିଲୁ, ରାନ୍ଧିକି ଖାଉଥିଲୁ। ସେଇ ସବୁ ଯେଉଁ ଇମୋସନ୍ ଗୁଡ଼ାକ ତାଙ୍କ ସହିତ ସମସ୍ତଙ୍କ ସହିତ ଯୋଡ଼ିଛି, ସେଥିପାଇଁ କଣ୍ଢେଇ ଆହୁରି ନିଜର ଆପଣାର ହେଇଯାଏ।
କାରଣ ଅନେକ ଜାଗାରେ ଏବେ ବି କଣ୍ଢେଇ ମେଲଣ ହେଉଛି।
ହଁ, କଣ୍ଢେଇ ମେଳଣ ହେଉଛି, ମାନେ ସେଇ ହଁ।
ଅନେକ ସମୟରେ ତ ଆପଣ କହିବା କଥା ଯେ ପରମ୍ପରା ବଞ୍ଚିବ, ତା ସହିତ କିଛିଟା ଭ୍ୟାଲ୍ୟୁ ଆଡ଼୍ କରିବା ଦରକାର, ଯେମିତିକି ମାନେ ଇଣ୍ଡଷ୍ଟ୍ରି ଦରକାର, ଲୋକଙ୍କୁ ପ୍ରଡକ୍ସନ୍ ପାଇଁ ସହଯୋଗ ଦରକାର, ମାର୍କେଟିଂର ମଧ୍ୟ ବ୍ୟବସ୍ଥା କରିବା ଦରକାର, ତେବେ ଯାଇକି ଏଇ ଯେଉଁ ପାରମ୍ପରିକ କଳାକୃତି ରହିଛି ସେଟା ବଞ୍ଚିପାରିବ।
ୟା ସହିତ ଆଉ ଗୋଟିଏ ବଡ଼ କଥା ହେଉଛି, ଭାରତ ସରକାର ଯେତିକି ନଜର ଦେଇଛନ୍ତି, ଓଡ଼ିଶା ସରକାର ତାଠାରୁ ଅଧିକା ଟିକେ ନଜର ଦେବା ଦରକାର। ଯେମିତିକି ମୋର ଗୋଟେ ପ୍ରସ୍ତାବ ଏବେ ମୁଁ ସଂସ୍କୃତି ବିଭାଗକୁ ଦେଲି ଏବଂ ଏବେ ବି ସବୁ ଆଲୋଚନାରେ ସବୁ କଥାବାର୍ତ୍ତା ହେଲୁ ଯେ ଗୋଟେ ମାନେ ଓଡ଼ିଶା ଡଲ୍ ଡେଭଲପମେଣ୍ଟ କର୍ପୋରେସନ୍ ବା ODDC ବା ଓଡ଼ିଶା କଣ୍ଢେଇ ନିଗମ ଗୋଟେ କରାଯିବା ଦରକାର ଏବଂ ସେଇ ନିଗମ ମାଧ୍ୟମରେ ଏଇ ପାଞ୍ଚଟି ବିଭାଗ ଯେଉଁ ରହିଛି, ୟା ଭିତରେ ଟୁରିଜିମ୍ ଗୋଟିଏ ଅଛି, MSME ରହିଛି, ହ୍ୟାଣ୍ଡିକ୍ରାଫ୍ଟସ୍ ରହିଛି, କଲଚର ରହିଛି ଏବଂ ଯେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ରହିଛି। ଇଏ ପାଞ୍ଚ ଜଣଙ୍କୁ ଏକାଠି ମିଶାଇବାର ପଡ଼ିଛି ଏବଂ ପାଞ୍ଚ ଜଣ ବସିକି ୟା ଭିତରେ ଚିନ୍ତା କରିବା ଏବଂ କଲେ ଭାରତ ଓଡ଼ିଶା ବି ଦିନେ ବହୁତ କଥା କରିପାରିବ। କାହିଁକି ନା ଆପଣ କହିବେ ଯେ ନା, ଓଡ଼ିଶା ତ କେହି ତ ନିଗମ କରିନାହାନ୍ତି, ଓଡ଼ିଶାର ମାନେ ଭାରତ ତ ନିଗମ ହେଇନି, କୌଣସି ରାଷ୍ଟ୍ର ଜିଲ୍ଲା ରାଜ୍ୟ କରିନାହାନ୍ତି, କାହିଁକି ଓଡ଼ିଶା କରିବ? ଓଡ଼ିଶା ବହୁତ କଥାରେ ନୂଆ କରିଛି, ଯେମିତିକି ଗଡ଼ଜାତ ମିଶ୍ରଣ ହେଉ, ଯେମିତିକି ପାଇକ ବିଦ୍ରୋହ ହିଁ ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶା ଭାଷାଭିତ୍ତିକ ରାଷ୍ଟ୍ର ଗଠନ କରିବାରେ ମଧ୍ୟ ଓଡ଼ିଶା ପ୍ରଥମ, ଯେମିତି ଗଡ଼ଜାତ ମିଶାଇବାରେ ପ୍ରଥମ, ସେମିତି ଗୋଟିଏ କଣ୍ଢେଇ ପାଇଁ ବିପ୍ଳବ ଆଣିବାରେ ସେ ମଧ୍ୟ ପ୍ରଥମ। ଏବେ ଯେଉଁ କଣ୍ଢେଇ ବାହାଘର ହେଇଥିଲା, ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯାଇଥିଲେ, ସେ ସେଠି ଗୋଟିଏ କଥା କହିଲେ ଯେ ବିଶ୍ୱ ବହୁତ ଆନ୍ଦୋଳନ ଦେଖିଛି ଆଉ ବହୁତ ବିପ୍ଳବ ଦେଖିଛି, କିନ୍ତୁ ଏଇଠି ଦେଖିଲା କଣ୍ଢେଇ ବିପ୍ଳବ। କାହିଁକିନା ନରେନ୍ଦ୍ର ମୋଦି 2014ରେ ଆସିଲେ ପ୍ରଧାନମନ୍ତ୍ରୀ ହେଇକି, ତାପରେ ତାଙ୍କ ଯୋଜନା ଆରମ୍ଭ କଲେ, 2020 ବେଳକୁ ସେ ଏଇଟା ଘୋଷଣା କଲେ, କିନ୍ତୁ ଆମେ 2003 ପାଖରୁ ଆରମ୍ଭ କରିଦେଇଥିଲୁ କଣ୍ଢେଇର ବିପ୍ଳବ। ତେଣୁ ସେ ସେଇଥିପାଇଁ ସେ ସ୍ୱୀକାର କଲେ ଯେ ବାଲେଶ୍ୱର ମାଟି ଆଉ ଗୋଟିଏ ଆନ୍ଦୋଳନ ଦେଖାଇଲା, ବିପ୍ଳବ ଦେଖାଇଲା, ଯେଟା କଣ୍ଢେଇକୁ ନେଇକି ବିପ୍ଳବ କରାଯାଏ। ଏବଂ ମୋରି ମଧ୍ୟ ସେ ବିଶ୍ୱାସ, ଏ ବିପ୍ଳବ ଆରମ୍ଭ ହେଇଛି ଯେଟା ଠିକ୍ ସମୟରେ ଆରମ୍ଭ ହେଇଛି ଆଉ ପାଖାପାଖି ସମସ୍ତେ ଯୋଡ଼ି ଯାଉଛନ୍ତି ଏବଂ ଏଇ ବିପ୍ଳବ ଦିନେ ସଫଳ ହେବ ଏବଂ ଗାଁ ଗହଳିର ଶହ ଶହ ମହିଳା ଏଥିରେ ନିଜର ଆତ୍ମନିର୍ଭରଶୀଳ ହେବା ସହିତ ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବ। ତା ସହିତ ଆମ ସଂସ୍କୃତି ଯାହା ରହିଛି, କଣ୍ଢେଇ ସଂସ୍କୃତି, କଣ୍ଢେଇର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ରହିଛି, କଣ୍ଢେଇ ନାଚ, କଣ୍ଢେଇ ଇଏ ସବୁ ଗୁଡ଼ାକ ସବୁ ମିକ୍ସ ହେଇକି ସେ ଗୋଟେ ନୂଆ ଫର୍ମ ନେବ ଏବଂ ନୂଆ କଥା କହିବ।
ଆଜ୍ଞା, ନିହାତି ଭାବେ ଯେମିତି କହୁଥିଲେ କି କଣ୍ଢେଇର ଯେଉଁ କଳା, ଏଇ କଳାକୃତିକୁ ପୁନର୍ଜୀବିତ କରିବା ପାଇଁ ଗୋଟେ ବିପ୍ଳବ ଆରମ୍ଭ ହେଇଯାଇଛି। ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ଅଛି କଳାକୃତିକୁ ବଞ୍ଚାଇବା ପାଇଁ, ଆବଶ୍ୟକ କେବଳ ସରକାରୀ ସହଯୋଗ। ଯେଉଁଭଳି ଭାବେ କହୁଥିଲେ ଯେ ଗୋଟେ ଇଣ୍ଡଷ୍ଟ୍ରି ହେବା ଦରକାର କଣ୍ଢେଇ ଶିଳ୍ପକୁ ବଞ୍ଚାଇବା ପାଇଁ, ଅଧିକ ପ୍ରଡକ୍ସନ୍ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତା ସହିତ ପାରମ୍ପରିକ କଳାରେ ଟିକେ ଆଧୁନିକତାର ଛାପ ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି ତା ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ। ଧନ୍ୟବାଦ ଆମ ସହିତ ଏତେ ସମୟ ଆଲୋଚନା କରିଥିବାରୁ ଆଉ କଣ୍ଢେଇ ଶିଳ୍ପ ବିଷୟରେ ଆମକୁ ଏତେ କଥା କହିଲେ। ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।